ଜୁନାପାଣି ଗ୍ରାମରେ ଦଶହରା ବଜାର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଜୁନାପାଣି ଗ୍ରାମ ପଞ୍ଚାୟତ ସଦର ମହକୁମାରେ ଆଜି ଜୁନାପାଣି ଗ୍ରାମରେ ଦଶହରା ବଜାର ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ଜୁନାପାଣି ସାପ୍ତାହିକ ବଜାର ପଡ଼ିଥିବାରୁ ଲୋକାରଣ୍ୟରେ ବଜାର ଗହଳି ହୋଇ ଉଠିଥିଲା। ତା ସାଙ୍ଗକୁ ଦଶହରା ବଜାର ହୋଇଥିବାରୁ ବହୁ ଦୋକାନ ବଜାର ପଡ଼ି ଆହୁରି ଲୋକାରଣ୍ୟ ବଢ଼ାଇ ଦେଇଛି। ଆଖପାଖ ଗ୍ରାମରୁ ଏହି ବଜାର ଦେଖିବାକୁ ବହୁ ଲୋକ ଆସୁଥିବା ଦେଖାଯାଇଛି। ଆଜି ମାତା ଠାକୁରାଣୀଙ୍କ ଲାଠି କୁର୍ଚି ସହ ଆଖପାଖ ଠାକୁରାଣୀଙ୍କ ପ୍ରତୀକ ଲାଠି କୁର୍ଚି ଆସିବା ବଜାର ପରିକ୍ରମା କରାଯାଇ ମା ଠାକୁରାଣୀଙ୍କର ସ୍ଥାନକୁ ଆସି ପୂଜାର୍ଚ୍ଚନା କରାଯାଇଥିଲା। ଏହି ବଜାରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ରାତ୍ରି ମନୋରଞ୍ଜନ ନିମନ୍ତେ ଦାମଗୁରୁଙ୍କ ନିର୍ଦ୍ଦେଶିତ ବୋରିଗୁମା ନିକଟ ସଅଁରାଗୁଡ଼ା ଗ୍ରାମର ଦେଶିଆ ନାଟକ ଓଠରୁ ଆରମ୍ଭ ଖଟରେ ଶେଷ ପ୍ରଦର୍ଶିତ କରାଯିବାର କାର୍ଯ୍ୟକ୍ରମ ରହିଛି। କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଜୁନାପାଣି ସରପଞ୍ଚ ଦୟାନିଧି ଭତ୍ରା, ବିପିନ ଡଙ୍ଗରି, ସୁକ୍ରି ହରିଜନ, କୁଶ ଗୌଡ଼, ଦେବସିଂ ଭତ୍ରା, ମଧୁ ଗୌଡ଼, ବିଶ୍ୱନାଥ ମାଝୀ, ସଦା ହରିଜନ, ଫୁଲଚନ୍ଦ ନାୟକ ପ୍ରମୁଖ ଅନ୍ୟମାନେ ସହଯୋଗ କରି ସରସ ସୁନ୍ଦର କରିପାରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।